କଟକ ବିଜୁ ପଟ୍ଟନାୟକ ଛକରେ ପୋଲିସ ଗାଡ଼ି ଦୁର୍ଘଟଣା ଘଟାଇବା ଘଟଣା କ୍ୟାଣ୍ଟନମେଣ୍ଟ ଥାନାରେ ଏନେଇ କୌଣସି ମାମଲା ହୋଇନାହିଁ। ତେବେ ଘଟଣାରେ କ୍ଷତିଗ୍ରସ୍ତ ଦୁଇ ବ୍ୟକ୍ତି ଲିଖିତ ଅଭିଯୋଗ କରିନଥିବା ଜଣାପଡ଼ିଛି। ସାଇକେଲ ଆରୋହୀ ଏବଂ ଦୋକାନୀଙ୍କୁ କ୍ଷତିଭରଣା ପାଇଁ ଅଳ୍ପ କିଛି ଅର୍ଥ ଦିଆଯାଇଥିବା ସୂଚନା ମିଳିଛି। ଗତକାଲି ପୋଲିସ ଗାଡ଼ିର ମଦ୍ୟପ ଚାଳକ ଦୁର୍ଘଟଣା ଘଟାଇଥିଲେ। ଦୁର୍ଘଟଣାରେ ଜୋତା ମରାମତି ଦୋକାନୀ ଏବଂ ସାଇକେଲ ଆରୋହୀ ଆହତ ହୋଇଥିଲେ। କଟକ ବିଜୁ ପଟ୍ଟନାୟକ ଛକ ନିକଟରେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁଇ ଜଣଙ୍କୁ ଧକ୍କା ଦେବା ପରେ ଗାଡ଼ି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଉଦ୍ଧାର କରିଥିଲା। ଅଧିକ ଆଲୋଚନା କରିବା, ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ିଛନ୍ତି। ଶକ୍ତିରଞ୍ଜନ, ଦୁଇ ଜଣ ବ୍ୟକ୍ତି ଏହି ଦୁର୍ଘଟଣାରେ ଆହତ ହେଲେ, ଦୋକାନ ରେ ମାଡ଼ ହେଲା ବୋଲି କୁହାଗଲା। କାହିଁକି ଏଯାଏଁ କୌଣସି ମାମଲା ଦାୟର କରାଯାଇ ନାହିଁ? କିଏ ଡ୍ରାଇଭର ଥିଲେ, ନିଶାସକ୍ତ ଥିଲେ ବୋଲି କୁହାଯାଉଛି। ଏହି ତମାମ ଦିଗକୁ ନେଇ କୌଣସି ପ୍ରକାର ତଦନ୍ତ କାହିଁକି ହେଉନାହିଁ?
ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ଅପରାହ୍ନରେ ବିଜୁ ପଟ୍ଟନାୟକ ଛକରେ ଯେଉଁ ଦୁର୍ଘଟଣା ଘଟିଥିଲା ତାକୁ ନେଇ ବର୍ତ୍ତମାନ ସମୟରେ ଯାହା ଆମେ କ୍ୟାଣ୍ଟନମେଣ୍ଟ ଥାନାରେ ବୁଝୁଥିଲୁ, ବର୍ତ୍ତମାନ ସମୟରେ ପର୍ଯ୍ୟନ୍ତ ମଧ୍ୟ କ୍ୟାଣ୍ଟନମେଣ୍ଟ ଥାନାରେ କୌଣସି ମାମଲା ହୋଇନାହିଁ ବା ଯେଉଁ ଦୁଇ ଜଣ ବ୍ୟକ୍ତି ଆହତ ହୋଇଥିଲେ ସେମାନେ ଥାନାରେ କୌଣସି ଅଭିଯୋଗ ଦାୟର କରିନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ସେମାନେ ପୋଲିସ ପକ୍ଷରୁ କ୍ଷତିପୂରଣ ନେଇଛନ୍ତି। ଅର୍ଥାତ୍ କାଲି ଦୁର୍ଘଟଣାରେ ଶିକାର ହୋଇଥିବା ଜଣେ ଜୋତା ମରାମତି ଦୋକାନୀ ଏବଂ ଜଣେ ସାଇକେଲ ଆରୋହୀ ଦୁଇ ଜଣ ଯାକ କ୍ଷତିପୂରଣ ନେଇଛନ୍ତି। କିନ୍ତୁ ଥାନାରେ ସେମାନେ ପୋଲିସ ବିରୁଦ୍ଧରେ ବା ଏ ଦୁର୍ଘଟଣା କିଭଳି ଘଟିଲା, ସେମାନେ ଆହତ ହେଲେ, ସେ ସମ୍ପର୍କରେ କୌଣସି ଅଭିଯୋଗ ପତ୍ର ଦାଖଲ କରିନାହାନ୍ତି। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ କଥା ହେଉଛି ଯେ ଏ ଦୁର୍ଘଟଣା କିଭଳି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ଆବଶ୍ୟକ। ବଡ଼ କଥା ହେଉଛି ଯେତେବେଳେ ସାଧାରଣ ଲୋକ ଦୁର୍ଘଟଣା ଘଟାଉଛି ସେମାନଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ୍ ନେଉଛି, କିନ୍ତୁ ଯେତେବେଳେ ପୋଲିସ ଗାଡ଼ି ଦୁର୍ଘଟଣା ଘଟାଉଛି ସେତେବେଳେ ବର୍ତ୍ତମାନ ସମୟରେ ଏ ଦୁର୍ଘଟଣାର କୌଣସି ଯାଞ୍ଚ ମଧ୍ୟ ହୋଇନାହିଁ। ପ୍ରକୃତରେ କିଭଳି ଏବଂ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ତାର ପୋଲିସ କୌଣସି ଯାଞ୍ଚ କରିନି। ଆପଣ ଦେଖୁଛନ୍ତି ଇଏ ହେଉଛି ଦୁର୍ଘଟଣା ସ୍ଥଳ, ଯେଉଁଠିକି ଗତକାଲି ଅପରାହ୍ନରେ ଦୁର୍ଘଟଣା ଘଟିଥିଲା। ଦୁଇ ଜଣ ସାଇକେଲ ଆରୋହୀ ଜଣେ ଆଉ ଜଣେ ଜୋତା ମରାମତି ଦୋକାନୀ ରାସ୍ତା କଡ଼ରେ ବସିଥିଲେ ଏବଂ ରାସ୍ତା କଡ଼ରେ ବସିବା ସମୟରେ ହିଁ ଏଭଳି ଦୁର୍ଘଟଣା ଘଟିଥିଲା। ପୋଲିସ ଗାଡ଼ି ତତ୍କ୍ଷଣାତ୍ ଆସି ପଶି ଯାଇଥିଲା, ସେମାନଙ୍କ ଉପରୁ ମାଡ଼ି ଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏ ଘଟଣାର କୌଣସି ଯାଞ୍ଚ ହେଇନାହିଁ। କିନ୍ତୁ ବଡ଼ କଥା ହେଉଛି ଯାହା ଆମେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପକ୍ଷରୁ ସୂଚନା ନେଉଥିଲୁ ବା ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ପୋଲିସ କହୁଛି ଯେ ଗାଡ଼ି ଡ୍ରାଇଭର ଜଣଙ୍କ ମଦ ପିଇବା ନେଇ ଯେଉଁ ସାଧାରଣ ଲୋକ ଅଭିଯୋଗ କରିଥିଲେ ସେ ସମ୍ପର୍କରେ ପୋଲିସ ଦର୍ଶାଉଛି ଯେ ତାଙ୍କୁ ବ୍ରେଥ୍ ଆନାଲାଇଜରରେ ପରୀକ୍ଷା କରାଯାଇଥିଲା, କିନ୍ତୁ ସିଏ ମଦ ପିଇଥିଲେ କି ସେଭଳି କୌଣସି ବର୍ତ୍ତମାନ ସମୟରେ ପ୍ରମାଣ ନାହିଁ।
କିନ୍ତୁ ଏ ଘଟଣା ଶକ୍ତି ଗୋଟିଏ ପ୍ରଶ୍ନ ଛିଡ଼ା କରୁଛି।
ତେବେ ବଡ଼ କଥା ହେଉଛି କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ଏବଂ ଏ ଦୁର୍ଘଟଣା ପାଇଁ ଦାୟୀ କିଏ ସେ ନେଇକି ମଧ୍ୟ।
ଓକେ ଶକ୍ତି, ଏ ଘଟଣା ଗୋଟିଏ କଥା ନେଇ ପ୍ରଶ୍ନ ସୃଷ୍ଟି କରୁଛି ଯେ ସରକାରୀ ନିୟମ ବା ପୋଲିସର ନିୟମ ସାଧାରଣ ଲୋକଙ୍କ ପାଇଁ ଭିନ୍ନ ଏବଂ ପୋଲିସ କର୍ମୀ ଯଦି ସେଇଭଳି କିଛି ଦୁର୍ଘଟଣା ଘଟାଉଛନ୍ତି, କାମ କରୁଛନ୍ତି, ସେମାନଙ୍କ ପାଇଁ ଭିନ୍ନ। ଇଏ ଏଭଳି ଏକ ପ୍ରଶ୍ନ ଛିଡ଼ା କରୁଛି ବର୍ତ୍ତମାନ ସମୟରେ ଏଇ ଘଟଣା ଗତକାଲି କଟକର।
ନିଶ୍ଚିତ ଭାବେ ଦେଖନ୍ତୁ, ସାଧାରଣ ଲୋକଙ୍କ ମନରେ ଆଲୋଚନା ହେଉଛି, କାରଣ ଯେତେବେଳେ ପୋଲିସ ଗାଡ଼ି ଦୁର୍ଘଟଣା ଘଟାଉଛି ଏବଂ ଯାହା କୁହାଯାଉଛି ଯେ ଅକସ୍ମାତ ଗାଡ଼ିଟି ମାଡ଼ି ଆସିଥିଲା ଲୋକଙ୍କ ଉପରେ ଏବଂ ଏଇ ଯେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ହେଲା ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ସନ୍ଦେହ ଉଠୁଛି ଯେ ଲୋକମାନେ ମଧ୍ୟ ଘଟଣାସ୍ଥଳରେ କାଲି ଅଭିଯୋଗ କରିଥିଲେ ଯେ ଡ୍ରାଇଭର ଜଣକ ମଦ ପିଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଏହି ଅଭିଯୋଗକୁ ଖଣ୍ଡନ କରୁଛି। ପୋଲିସ କହୁଛି ଯେ ତାଙ୍କୁ ପରୀକ୍ଷା ପରେ ବର୍ତ୍ତମାନ ସେ ମଦ ପିଇଥିବାର ସେଭଳି କୌଣସି ଅଭିଯୋଗ ନାହିଁ। ତେବେ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପାଇଁ ଦାୟୀ କିଏ, ତାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ କୌଣସି ଯାଞ୍ଚ କରାଯାଇନି।
ଓକେ,
କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଏ।
ଯାଞ୍ଚ କରାଯାଇ ନାହିଁ ନିହାତି ଭାବରେ ଶକ୍ତି, ତେଣୁ ସ୍ୱାଭାବିକ ଢଙ୍ଗରେ ଇଏ ପ୍ରଶ୍ନ ଉଠିବା ବେଶ ସାଧାରଣ କଥା ଯେ କାହିଁକି ଏଯାଏଁ କୌଣସି ପ୍ରକାର ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଧନ୍ୟବାଦ ଶକ୍ତି ଆପଣଙ୍କର ଆଲୋଚନା।